7 ଦିନ ଭିତରେ ଯଦି ସରକାର କୌଣସି ପଦକ୍ଷେପ ନାଇଁ ନେବେ, ତାହେଲେ ଆମେ କିଷାନ କଂଗ୍ରେସ କମିଟି ତରଫରୁ ଦେଓଗାଁ ରାସ୍ତା ଏବଂ ସଦର ବ୍ଲକର ପଥରଚେପା ଠାରେ ରାସ୍ତା ରୋକ କରିକି ଆପଣଙ୍କ ପ୍ରତିବାଦ କରମୁ। ଯଦି କୌଣସି ଧନ ଜୀବନ ନଷ୍ଟ ହେବା, ଆପଣ ଦାୟୀ ରହିବେ। ଆମେ ଏଇ ଦାବି ତାଙ୍କୁ ଦେଇଥିଲୁ। ଠିକ ଅଛି, ଆମେ ନିଶ୍ଚିତ ଭାବରେ ଜନସାଧାରଣ ଟିକେ ହଇରାଣ ହଉଛନ୍, ଆମକୁ ଗାଳି ବି କରୁଛନ୍, କିନ୍ତୁ ସରକାର ଯେତେ ଦିନ ତକ ଆମେ ନେଇ ଚେତେ ଦେବୁ, ଆମର ଗୋଟେ ସରକାର ଅଛେ, ତାର କାନ ନାଇଁ ନ, ସେ ନେଇ ଉଠେ। ଚେଇଁ ଶୋଇଥିବ ଯିଏ, ତାକୁ ଉଠେଇବ କିଏ? 24 ମନ୍ତ୍ରୀ, ଯନ୍ତ୍ରୀ, ତନ୍ତ୍ରୀ, ମନସୀ ଧରିକିରି ସେ ଶାସନ କରୁଛନ୍ ଏବଂ ଆଗାମୀ 5 ତାରିଖ ଦିନ ତାଙ୍କର ଗୋଟେ ମନସୀ ବି ଆସୁଛନ୍ ବଲାଙ୍ଗୀର ଜିଲ୍ଲାକେ। ଅନ୍ତତଃ ଜାନୁନ୍ ଇନର ଚାଷୀ ସମସ୍ୟା କାଣା ଯେ ତାଙ୍କର ଆଖୁଟାକେ ବିକ୍ରି କରିକିରି, କିନ୍ତୁ ସେଟା ଚକ୍ରାନ୍ତ କରିକିରି ବନ୍ଦ କରି ଦିଆଗଲା। ତାର ଦିଗରେ ବାରମ୍ବାର ଆମ ନେତା ବିଧାନସଭାରେ ଉଦ୍ବେଗ ପ୍ରକାଶ କଲେ ମଧ୍ୟ ରାଜ୍ୟ ସରକାର ନାଇଁ ଶୁଣବାର। ଆଉ ଗୋଟେ ବଡ ସମସ୍ୟା, ବଲାଙ୍ଗୀର ଜିଲ୍ଲାର ପ୍ରାୟ 14ଟା ବ୍ଲକରେ କପା ଚାଷ ହଉଛେ, କିନ୍ତୁ କପା ଚାଷ ହେଲେ ବି ଚାଷୀମାନେ ଅଭାବୀ ବିକ୍ରି ଶିକାର ହଉଛନ୍, ଯେହେତୁ ଇନେ ଭଲ କରି ବିକବାର ବନ୍ଦୋବସ୍ତ ନାଇଁ ନ। ତାହାକେ କିଷାନ କଂଗ୍ରେସ କମିଟି ବଲାଙ୍ଗୀର, ଜିଲ୍ଲା କଂଗ୍ରେସ କମିଟି ବଲାଙ୍ଗୀର, ଟାଉନ କଂଗ୍ରେସ କମିଟି, ସଦର ବ୍ଲକ କଂଗ୍ରେସ କମିଟି, ସଦର କିଷାନ କଂଗ୍ରେସ କମିଟି ମିଳିତ ଆନୁକୂଲ୍ୟରେ ଆଜି ରାସ୍ତାରୋକ କରାଯାଇଛି। ନିଶ୍ଚିତ ଭାବରେ ସରକାରଙ୍କ ତରଫରୁ ତ ତାଙ୍କର ପ୍ରତିନିଧି ଆସିଛନ୍ ସଭାସ୍ଥଳକେ। ଆଗାମୀ ଦିନରେ ଯଦି ଆମର ଏଟାକେ ନେଇ ଶୁଣବେ, ଆନ୍ଦୋଳନ ତୀବ୍ରତର ହେବା, ରାଜରାସ୍ତାରେ ନିଆଁ ଜଳବା। ଆଗାମୀ ଦିନରେ ସରକାର
ଆମ ଚାଷୀ ଭାଇମାନେ ଏବଂ ଆମ ବଲାଙ୍ଗୀର ଜିଲ୍ଲାର ସବୁ ଆମର କଂଗ୍ରେସ କମିଟି ତରଫରୁ ଯାହା ଯାହା ଡିମାଣ୍ଡ ଅଛି କି ଚିନିକଳ ଦେଓଗାଁରେ ପୁନରୁଦ୍ଧାର କରାଯାଉ ଏବଂ ସୂତାକଳ ସ୍ଥାପନ କରାଯାଉ ବଲାଙ୍ଗୀରରେ, ଯାହା ଡିମାଣ୍ଡ ଅଛି ମେମୋରାଣ୍ଡମ୍ ଦେବେ। ଆମେ ଜିଲ୍ଲାପାଳଙ୍କୁ ସବମିଟ୍ କରିବୁ ଏବଂ ଜିଲ୍ଲାପାଳଙ୍କୁ ରିକ୍ୱେଷ୍ଟ କରିବୁ କି ସେ ଗଭର୍ଣ୍ଣମେଣ୍ଟକୁ ସେଟା ଫରୱାର୍ଡ କରିବେ ଆଉ ଯାହା ଜେନ୍ୟୁନ୍ ଡିମାଣ୍ଡ ଥିବ ତା ଉପରେ କନସିଡର କରିବେ।
ମେମୋରାଣ୍ଡମ୍ ଦିଆହେଇছে ଆମର oral request before the government agency.
That will be ventilated to the collector Balangir.
I want to ventilate you, to ventilate the fact to the government through collector ଯେ ଏখানে ସୂତାକଳ ଏଥିରେ ଜରୁରୀ ଯେ ଏখানে କପା ଚାଷ ବହୁତ ପରିମାଣରେ ହେସି, ଚାଷୀ ଆହୁରି ଲାଭ ପାଇବା। ଚାଷୀ ଏବଂ ଚାଷର ତାର ଉନ୍ନତି ପାଇଁ କପାକଳ ସୂତାକଳଟା ବହୁତ ଜରୁରୀ। ତାର ସାଙ୍ଗେ ସେ କୃଷି ଚାଷ ନାଇଁ କରିପାରବାର୍ ନ, ଚାଷୀମାନେ ଚାଷକେ ମୁହଁ ଫେରେଇ ଦଉଛନ୍ ଯେ ଚାଷ କୃଷି ଚିନିକଳ।